Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର ମ୍ୟାଥମେଟିକ୍ସ ପଢିବା। ଚାପ୍ଟର 1 ରିଲେସନ ଆଣ୍ଡ ଫଙ୍କସନ ରିଲେସନଟା ଆମେ ପଢିଥିଲେ। ଆଜି ତାର ଏକ୍ସରସାଇଜଟା କରିବା, ଏକ୍ସରସାଇଜ 1A। ଆଉ ତୁମେମାନେ ବହୁତ ଭଲ ଭାବରେ ପଢିବ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଯୋଉ ଆମର ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ଟା କଣ ଦେଇଛି ପିଲେ, ପଢ ତୁମେ। 1 ନମ୍ବର କ୍ୱେଶ୍ଚିନ୍ଟା, if ଏ ଗୋଟେ ସେଟ୍ ଦେଇଛି ପିଲେ ଏ, ଯାହାର ଏଲିମେଣ୍ଟସ ଅଛନ୍ତି A, B, C, D, mention the type of relation on A given below. କୋଉ କୋଉ ଟାଇପ ଏଇ ଯୋଉ ରିଲେସନ ଗୁଡା, କୋଉ କୋଉ ଟାଇପ ର ରିଲେସନ, ଏଗୁଡା ସବୁ ଆମକୁ ଲେଖିବାର ଅଛି। Which of them are equivalence relation? ପିଲେ, ଇକ୍ୱିଭାଲେନ୍ସ ରିଲେସନ ଡେଫିନେସନ ମୁଁ ପୂର୍ବ କ୍ଲାସରେ ଡାକିଥିଲି, ଯୋଉଟା ହଉଛି ସିମେଟ୍ରିକ ହେଇଥିବ, ଟ୍ରାନଜିଟିଭ ହେଇଥିବ, ରିଫ୍ଲେକ୍ସିଭ ହେଇଥିବ। ତିନିଟା ଯାକ ରିଲେସନସିପ ଯଦି ହେଇଥିବ, ଦେନ୍ ସେଇଟାକୁ ଆମେ ଇକ୍ୱିଭାଲେନ୍ସ ରିଲେସନସିପ ବୋଲି କୁହେ। ତା ମାନେ ଏବେ ଏଇ ଯୋଉ ପାଞ୍ଚଟା ଏଠି ପିଲେ ଦେଇଛି, ନମ୍ବର 1, 2, 3, 4 ଆଣ୍ଡ 5, ଏଇ ପାଞ୍ଚଟା ଯାକ ରିଲେସନକୁ ଆମେ ଦେଖିବା। ୟା ଭିତରୁ କୋଉଟା ରିଫ୍ଲେକ୍ସିଭ, ଟ୍ରାନଜିଟିଭ, ସିମେଟ୍ରିକ ଆଣ୍ଡ କୋଉଟା ହଉଛି ଆମର ୟା ଭିତରୁ ଇକ୍ୱିଭାଲେନ୍ସ ରିଲେସନ ହଉଛି। ତ ପିଲେ ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା A A B B। 1 number question bit 1 ଟା ଦେଇଛି A A A B B, A A B B। ପିଲେ ଦେଖ, ଆମକୁ ଯଦି ରିଫ୍ଲେକ୍ସିଭ ରିଲେସନ ହବାକୁ ହେଲେ ଆମର କଣ ଦରକାର? ଏ ଏ ହଉଥିବ, ବି ବି ହଉଥିବ, ସି ସି, ଏଭ୍ରି ଏଲିମେଣ୍ଟ। ଆମର ରିଫ୍ଲେକ୍ସିଭ ଯୋଉ ଆମେ ପଢିଥିଲେ, ରିଫ୍ଲେକ୍ସିଭ ଏଲିମେଣ୍ଟ ର ତାର ଯୋଉ ଫର୍ମୁଲା ସବୁ ଥିଲା, କଣ ଥିଲା ମନେ ପକାଅ। Every relation, sorry, every element is related to itself. ମାନେ ସବୁ ଯାକ ଏଲିମେଣ୍ଟସ ଗୋଟେ କଣ ହେଇଥିବ ନା ରିଲେଟେଡ ଟୁ ଇଟସେଲ୍ଫ, ନିଜ ସହିତ ରିଲେଟେଡ ହେଇକି ଥିବ। ତ ଆମେ ଏଠି ଦେଖୁଛେ ଏଟା ଏ ସହିତ ମ୍ୟାପିଂ ହେଇଛି, ବିଟା ବି ସହିତ ମ୍ୟାପିଂ ହେଇଛି, କିନ୍ତୁ ଆଉ ଯୋଉ ଦିଟା ରହିଗଲା ସି ଆଉ ଡି, ତ ଏଠି ଏଇଟା ମ୍ୟାପିଂ ହେଇ ନାହାନ୍ତି ବା ଏଠି ଏଇଟା ନାହିଁ। ସି ଟା ସି ସହିତ ରିଲେସନ ହେଇକି ରିଲେଟେଡ ହେଇ ନାହିଁ ଆଉ ଡି ଟା ଡି ସାଙ୍ଗେ ରିଲେଟେଡ ହେଇ ନାହିଁ। ତ ଆମେ ଏଠି କହିପାରିବା କଣ, ଏଇଟା not reflexive. ରିଫ୍ଲେକ୍ସିଭ ମୁଁ ପିଲେ ସର୍ଟରେ ଆର୍ ଖାଲି ଲେଖି ଦଉଛି, ଠିକ ଅଛି। ଦେନ୍ ଆମେ ଦେଖିବା ସିମେଟ୍ରିକ କି ନାହିଁ। ଆଉ ସିମେଟ୍ରିକ ର ଫର୍ମୁଲା ପିଲେ କଣ ଥିଲା? ସିମେଟ୍ରିକ ର a relation R on A is symmetric if ଏ ଟା ଯଦି ବି ସହିତ ରିଲେଟେଡ ହଉଛି, ମାନେ ଏ ଆଉ ବି ଯଦି ହଉଛି ଆମର ରହିବ ହଉଛି କୋଉଥିରେ ରିଲେସନସିପ ଭିତରେ ରହୁଥିବ, ତାହେଲେ ବି ଏ ବି ସେ ଆର୍ ଭିତରେ ରହୁଥିବ। ତାହେଲେ ଏଠି ପିଲେ ଦେଖ, ଏ ରହୁଛି, ବି ବି ରହୁଛି, ତାହେଲେ ଏଇଟା ଆମେ କହିପାରିବା ସିମେଟ୍ରିକ, ଠିକ ଅଛି। ଏଇଟା ହେଲା ସିମେଟ୍ରିକ ରିଲେସନ, ସିମେଟ୍ରିକ। ଦେନ୍ ପିଲେ ଟ୍ରାନଜିଟିଭ ହଉଛି ନା ନାଇଁ ଦେଖ। ଟ୍ରାନଜିଟିଭ ବି ପିଲେ ଏଇଟା ହବ, କାରଣ ଯେହେତୁ ଏଇଟା ରହୁଛି ଏ ଏ ରହୁଛି, ବି ବି ରହୁଛି, ତାହେଲେ ଏ ବି ବି ରହୁଛି, ଏଇଟା ଆମେ କହିପାରିବା ଟ୍ରାନଜିଟିଭ। ଟ୍ରାନଜିଟିଭ ବି ଆମେ ପିଲେ କହିପାରିବା। ଦେନ୍ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖ, ଯୋଉଥିରେ ରହିଛି ଆମର ଏ ଏ, ଏଟା ଏ ସହିତ ମ୍ୟାପ ହେଇଛି, ବି ବି ସହିତ ମ୍ୟାପ ହେଇଛି, ସି ସି ସହିତ ମ୍ୟାପ ହେଇଛି, ଡି ଡି ସହିତ ମ୍ୟାପ ହେଇଛି। ତାହେଲେ ପିଲେ ଏଇଟା ରିଫ୍ଲେକ୍ସିଭ ହବ, କାହିଁକିନା ସବୁ ଏଲିମେଣ୍ଟ ଗୁଡା ନିଜ ନିଜ ସହିତ ଏଠି ମ୍ୟାପିଂ ହେଇଛନ୍ତି। ସେମିତିକା ଆମର ଏଇଟା ଟ୍ରାନଜିଟିଭ ବି ହବ ବା ସିମେଟ୍ରିକ ବି ହବ। ଏ ଏ ଅଛି, ବି ବି ଅଛି, ଏ ବି ଅଛି, ଦେନ୍ ବି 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 ହବ। ଦେନ୍ ଏଇଟା ଆମେ କହିପାରିବା ସିମେଟ୍ରିକ ଆଉ ଟ୍ରାନଜିଟିଭ ବି କହିପାରିବା, ଟ୍ରାନଜିଟିଭ ବି କହିପାରିବା। ସୋ ଯଦି ଏଇଟା ମାନେ ରିଫ୍ଲେକ୍ସିଭ ହଉଛି, ସିମେଟ୍ରିକ ବି ହଉଛି ଆଉ ଟ୍ରାନଜିଟିଭ ବି ହଉଛି, hence it is an equivalence relation. Then bit 3 କି ପିଲେ ଚାଲ ଯିବା। ବିଟ୍ 3 ର କ୍ୱେଶ୍ଚିନ୍ ଦେଖ ଅଛି ଏ ବି, ଏ ବି ସହିତ ରିଲେଟେଡ, ବି ଏ ସହିତ ରିଲେଟେଡ, ଦେନ୍ ବି ଟା ଡି ସହିତ ରିଲେଟେଡ ଆଉ ଡି ଟା ବି ସହିତ ରିଲେଟେଡ। ଏତିକି ପିଲେ ଦେଇଛି। ଦେଖ, ଏ ଟା ବି ସହିତ ରିଲେଟେଡ ଅଛି, ପୁଣି ବି ଟା ଏ ସହିତ ରିଲେଟେଡ ଅଛି। ଏଠି ପିଲେ ଫାର୍ଷ୍ଟ ଆମର ରିଫ୍ଲେକ୍ସିଭ ନାହିଁ, ତ ଆମେ କହିପାରିବା not reflexive, not reflexive. Then ଦେଖ, ଏ ଟା ବି ସହିତ ଅଛି, ବି ଟା ବି ଏ ସହିତ ଅଛି, ଏଟା ବି ଟା ଡି ସାଙ୍ଗରେ ଅଛି, ଡି ଟା ବି ବି ସାଙ୍ଗରେ ଅଛି। ତ ଆମେ କହିପାରିବା ଏଇଟା କଣ? ସିମେଟ୍ରିକ। ଦେନ୍ ଦେଖ, ଏଠି ଟ୍ରାନଜିଟିଭ ହଉଛି ନା ନାଇଁ? ଏ ବି ସହିତ ଅଛି, ବି ଏ ସହିତ ଅଛି, ତ ଏ ଏ ଏଠି ନାହିଁ, ତ ଆମେ କହିପାରିବା ଏଇଟା ନଟ୍ କଣ? ଟ୍ରାନଜିଟିଭ, not ଟି। ମୁଁ ବୋଲେ ସର୍ଟକଟ ଲେଖୁଛି, ତୁମେ ଏଟା ଭଲସେ ଲେଖିବ। ଯେହେତୁ ଏଇଟା ରିଫ୍ଲେକ୍ସିଭ ନୁହଁ, ଟ୍ରାନଜିଟିଭ ନୁହଁ, ଖାଲି ସିମେଟ୍ରି, ତ ଇକ୍ୱିଭାଲେନ୍ସ ରିଲେସନ ବି ଏଇଟା ହବ ନାହିଁ। I V ପିଲେ ଯିବା ବିଟ୍ 4। ବିଟ୍ 4 ଗୋଟେ କ୍ୱେଶ୍ଚିନ୍ ଅଛି କଣ? ବି ଟା ସି ସାଙ୍ଗେ ରିଲେଟେଡ, ବି ଟା ଡି ସାଙ୍ଗେ ରିଲେଟେଡ ଆଣ୍ଡ ସି ଟା ଡି ସାଙ୍ଗରେ ରିଲେଟେଡ। ତ ଏଠି ଦେଖ, ଏ ଏ ଏ ଏଟା ନାହିଁ, ମାନେ ବି ବି ନାହିଁ, ସି ସି ନାହିଁ, ଡି ଡି ନାହିଁ। ତ ଏଠି ଆମେ କହିପାରିବା it's not reflexive, not reflexive. Then ଆମେ ଦେଖିବା କଣ? ବି ସି ସାଙ୍ଗେ ରିଲେଟେଡ ଅଛି, ସି ବି ପିଲେ ନାହିଁ କୋଉଠି, ସୋ not କଣ? ସିମେଟ୍ରିକ। ଦେନ୍ ପିଲା ଆମେ କହିପାରିବା, ଦେଖ, ବି ସି ସାଙ୍ଗେ ରିଲେଟେଡ ଅଛି, ସି ଟା ଡି ସାଙ୍ଗେ ରିଲେଟେଡ ଅଛି, ତ ଆମେ କହିପାରିବା ବି ଟା ଡି ସାଙ୍ଗେ ରିଲେଟେଡ ଅଛି। ଦେଖ, ବି ସି ସାଙ୍ଗେ ରିଲେଟେଡ ଅଛି ଆଉ ସି ଟା ଡି ସାଙ୍ଗେ ରିଲେଟେଡ ଅଛି, ତ ବି ଟା ବି ଡି ସାଙ୍ଗେ ରିଲେଟେଡ ଅଛି, ହେଲା। ତ ଆମେ କହିପାରିବା transitive, only transitive, only transitive relation ପିଲେ ଏଇଟା। ସୋ ଏଇଟା ତୁମେ ବୁଝିପାରିଲ ନା ନାହିଁ ଦେଖ। ଦେନ୍ ତାପରେ ଫିଫ୍ଥ କ୍ୱେଶ୍ଚିନ୍ ଟା ପିଲେ ଆସୁଛି। ଆମର ଏ ଏ ସାଙ୍ଗରେ ମ୍ୟାଚ୍ କରୁଛି, ବି ବି ସାଙ୍ଗେ ମ୍ୟାପ୍ କରୁଛି, ସି ସି, ଡି ଡି। ତ ଆମେ ଏଇଠି ଆମେ ଜାଣିପାରିବା ଏଇଠି ରିଫ୍ଲେକ୍ସିଭ ହବ ପିଲାମାନେ। ଦେନ୍ ଦେଖ, ଏ ସି ସାଙ୍ଗେ ମ୍ୟାପ୍ କରୁଛି, ସି ଏ ସାଙ୍ଗେ ମ୍ୟାପ୍ କରୁଛି, ହେଲା। ତାପରେ ଡି ଟା ଏ ସାଙ୍ଗେ ମ୍ୟାପ୍ କରୁଛି, ଏ ଟା ଡି ସାଙ୍ଗେ ମ୍ୟାପ୍ କରୁଛି ନା ନାଇଁ ଦେଖ ପିଲେ, ଏ ଟା ଡି ସାଙ୍ଗେ କୋଉଠି ମ୍ୟାଚ୍ କରୁଛି? ଆମର ଏଟା ଅଛି ତ କ୍ୱେଶ୍ଚିନ୍ ରେ। ଏ ଡି ହେଲେ ଡି ଏ, ମୁଁ ପିଲେ ଏଠି ଲେଖିବା ଛାଡି ଦେଇଛି, ହେଲା। ଗୋଟେ କ୍ୱେଶ୍ଚିନ୍ ପିଲା ମୋର ରହୁଛି ଡି ଏ, ସରି, ମୁଁ ଲେଖିବା ଛାଡି ଦେଇଛି, ଏଠି ମୁଁ ଲେଖି ଦଉଛି ଏ ଡି, ଠିକ ଅଛି। ତ ଆମର ଏ ଟା ଡି ସାଙ୍ଗେ ମ୍ୟାଚ୍ କରୁଛି, ଡି ଟା ବି ଏ ସାଙ୍ଗେ ମ୍ୟାଚ୍ କରୁଛି, ତ ଏଇଟା ଦେନ୍ ତାପରେ ପୁଣି ସି ଡି ସାଙ୍ଗେ ମ୍ୟାପ୍ କରୁଛି, ଡି ଟା ବି ସି ସାଙ୍ଗେ ମ୍ୟାପ୍ କରୁଛି। ତ ଆମେ ଏଠି କହିପାରିବା ଏଇଟା ସିମେଟ୍ରିକ ବି ହବ। ଦେନ୍ ଥାର୍ଡ ପଏଣ୍ଟ ଟ୍ରାନଜିଟିଭ ପାଇଁ ଆମେ ଟେଷ୍ଟ କରିବା ପାଇଁ ହେଲେ ଦେଖ, ଏ ଟା ଡି ସାଙ୍ଗେ ମ୍ୟାପ୍ କରୁଛି, ଡି ଟା ଏ ସାଙ୍ଗେ ମ୍ୟାପ୍ କରୁଛି, ଏ ଟା ଏ ସାଙ୍ଗେ ମ୍ୟାପ୍ କଲା ଏଠି। ଦେନ୍ ସି ଟା ଏ ସାଙ୍ଗେ ମ୍ୟାପ୍ କରୁଛି, ସି ଟା ଡି ସାଙ୍ଗେ ମ୍ୟାପ୍ କରୁଛି। ଦେନ୍ ସରି, ଆମେ ଏଇଟା କହିବା C A, then A D, A D map କରୁଛି, ତ ସି ଟା ଡି ସାଙ୍ଗେ ବି ମ୍ୟାପ୍ କରୁଛି। ସେମିତି ପିଲେ ସବୁ ଜିନିଷ ତୁମେ ଦେଖିଲେ ଜାଣିଦବ ଯେ ଏଇଟା ଟ୍ରାନଜିଟିଭ ବି ହବ, ହେଲା। ସୋ ଯେହେତୁ ଏଇଟା ରିଫ୍ଲେକ୍ସିଭ, ସିମେଟ୍ରିକ ଆଉ ଟ୍ରାନଜିଟିଭ, ସେଟା ଇକ୍ୱିଭାଲେନ୍ସ ରିଲେସନ ବି ହବ, ଇକ୍ୱିଭାଲେନ୍ସ ରିଲେସନ ବି ଏଇଟା ହେବ। ତ ଏଇଟା ଥିଲା ତୁମର ପିଲେ 1 ନମ୍ବରଟା, ବହୁତ ଭଲ ନମ୍ବରଟା। ଦେନ୍ ଆମେ ତାପରେ 2 ନମ୍ବରକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବରଟା ଆମର ଥିଲା, write the following relations in tabular form and determine their types. ଯୋଉ ରିଲେସନ ଗୁଡିକ ଦେଇଛି ପିଲେ ତଳେ, ତାର ଟାବୁଲାର ଫର୍ମ ଲେଖିବା ଆଉ ସେଟା କୋଉ ଟାଇପ ର ସେଟା ଆମକୁ ଚିହ୍ନେଇବା। ତ ଏଠି ଗୋଟେ ମୁଁ ଗୋଟିଏ ଗୋଟିଏ କରିବି। ଆର ଦେଇଦେଇଛି x y such that 2x minus y equal to 0 on a set ଭିତରେ କଣ କଣ ରହିପାରିବ ଏଲିମେଣ୍ଟସ 1 to 13 ଯାଏ। ପିଲେ, ଆର ଅର୍ଥ ବୁଝ, ଏଇ ଯୋଉ ରିଲେସନ ଆମେ ଗୋଟେ କରିବା ଏଠି, ଏଇ ଯୋଉ ରିଲେସନ ଆମେ ଏଠି କରିବା, ସେ ରିଲେସନରେ କଣ ହବା ଦରକାର ନା ଏକ୍ସ ୱାଇ ଫର୍ମରେ ରହିବ। ଏକ୍ସ ୱାଇ ଫର୍ମ ଯୋଉଟା ରହିବ ସେଟା ଏଇଭଳି ରହୁଥିବା ଦରକାର, ଯେମିତିକା 2x minus y equal to 0 ହଉଥିବ। ତ 2x minus y equal to 0 ପିଲା କେତେବେଳେ ହବ ନା ଯେତେବେଳେ ଆମର ମାନେ 2x equal to y ହବ, ମାନେ y ଟା ମାନେ ସରି, x ଟା x ର ଦୁଇ ଗୁଣ ଯେତେବେଳେ ହଉଥିବ ସେଟା y ସାଙ୍ଗରେ ସମାନ ହଉଥିବ। X ର ଦୁଇ ଗୁଣଟା y ସାଙ୍ଗେ ସମାନ। ଯେମିତିକି ଆମେ କହିପାରିବା ଧର 2 equal to 1, 4 equal to 2, sorry, 2 into 2, 2 into 1, 2 into 2, ଠିକ ଅଛି, ଇକ୍ୱାଲ ଟୁ 4 ଏମିତି ହଉଥିବ ପିଲେ। 2 ଇଣ୍ଟୁ 2, ଏଟା ହେଲା 4, 2 into 3 equal to 6। ତାହେଲେ ପିଲେ ଦେଖ, ଏଠି କଣ ହଉଥିବ ନା x ର ଭ୍ୟାଲୁ ଯେତେବେଳେ 1 ହବ, y ର ଭ୍ୟାଲୁ 2 ହଉଥିବ। X ର ଭ୍ୟାଲୁ ଯେତେବେଳେ 2 ହବ, y ର ଭ୍ୟାଲୁ ଯେତେବେଳେ 4 ହଉଥିବ। X ର ଭ୍ୟାଲୁ ଯେତେବେଳେ 3 ହଉଥିବ, Y ର ଭ୍ୟାଲୁ ସେତେବେଳେ 6 ହଉଥିବ। ତ ଏଇଭଳି ଫର୍ମରେ ଆମମାନଙ୍କୁ ଲେଖିବାର ଅଛି। ଭଲ ଭାବରେ ବୁଝ, ଏଇ ଯୋଉ ଦେଇଥାଏ 2x minus y equal to 1, ସେଠି ଆମକୁ ଏମିତି ଲେଖିବାର ଅଛି। ତା ଭିତରେ ଆମକୁ 1ରୁ 13 ଭିତରେ ଲେଖିବାର ଅଛି। ତାହେଲେ କଣ କଣ ଆମେ ଏଇଠି ଗୋଟେ କାଲକୁଲେସନ କରିକି ଆମେ ଲେଖିପାରିବା। 2 into 4 equal to 8, 2 into 5 equal to 10, 2 into 6 equal to 12, then 2 into 7 equal to 14 ହେଇଯିବ, ଯୋଉଟା ଆମର 14 ରୁ ବାହାର ପଳେଇବ। ତାହେଲେ ଦେଖ ପିଲେ, ଏ 2 ଟା ତ ଆଗରୁ ଅଛି, 2 ଟାକୁ ଆମେ କାଟିଦବା। ଆଉ ଯୋଉଟା ସବୁ ରହିଲା ସେଟା x ଆଉ y ହବ। ତାହେଲେ ଏଠି ରିଲେସନ ପିଲେ କଣ ହବ? X ଯେତେବେଳେ 1 ହବ, y ସେତେବେଳେ 2 ହବ। ତାମାନେ ଏଠି ଆମେ ସିମ୍ପଲ ଲେଖିଦବା 1 and 2, 1 2। Then ଯେତେବେଳେ 2 ହବ ସେଟା 4 ହବ, 2 4, then 3 6, then 4 and 8, 5 10, last one is 6 12। ଏତିକି ପିଲା ଆମର ଏଇ ରିଲେସନସିପ ଭିତରେ ରହିବ। ଏଠି ଆମର ଦେଖିବାର ଅଛି ଏଇଟା ରିଫ୍ଲେକ୍ସିଭ ହଉଛି ନା ନାହିଁ। ରିଫ୍ଲେକ୍ସିଭ ହେବା ପାଇଁ ହେଲେ 1 1 ଦରକାର, 2 2 ଦରକାର, 3 3 ଦରକାର। ତ ଏଇଟା ଆମେ କହିପାରିବା ରିଫ୍ଲେକ୍ସିଭ ନୁହେଁ। ଦେନ୍ ଆମେ କହିପାରିବା ସିମେଟ୍ରିକ ନା ନାହିଁ। 1 2 ଅଛି, 2 1 ପିଲେ କୋଉଠି ନାହିଁ। 2 4 ଅଛି, 4 2 ପିଲେ କୋଉଠି ନାହିଁ। ସୋ ଆମମାନେ ସିମେଟ୍ରିକ ବି ଏଇଟା ନୁହେଁ। ଦେନ୍ ଟ୍ରାନଜିଟିଭ, 1 2 ଅଛି, 2 4 ଅଛି, 1 4 ପିଲେ କୋଉଠି ନାହିଁ। ସୋ ଏଇଟା ଟ୍ରାନଜିଟିଭ ବି ନୁହେଁ। ତ ଏଇଟା ଆମେ କହିପାରିବା neither reflexive nor symmetric, then nor transitive। ହେଲା, ଆମମାନେ ଏମିତି ଏଟାକୁ ଲେଖି ପାରିବା। ଏଟା ଫୁଲ ଫର୍ମ ଲେଖିବ ସବୁ, ହେଲା। ମୁଁ ସର୍ଟକଟ ରେ ଲେଖି ଦେଇଛି। ଏଇଭଳି ଅଛି ନେକ୍ସଟ B2 ର କୋଶ୍ଚିନ୍ଟା। ରିଲେସନ ଗୋଟେ ଏମିତି ଆମେ କରିବା ଯୋଉଟା ଏକ୍ସ ୱାଇ ଅର୍ଡର ପେୟାର ରହୁଥିବ, ଏକ୍ସ ଡିଭାଇଡେଡ ୱାଇ, ଏକ୍ସ ଟା ୱାଇ କୁ ଡିଭାଇଡ କରିପାରୁଥିବ, ସେଇଭଳି ଆମକୁ ଲେଖିବାର ଅଛି। ଆଉ on set A, ଯୋଉଟା ଆମ ସେଟ୍ ଭିତରେ ରହିବ ଏଲିମେଣ୍ଟ ଗୁଡା 1 ଟୁ 6 ଯାଏଁ ଏଲିମେଣ୍ଟ ଗୁଡାକ ରହିବ। ତ ଆମକୁ ଦେଖିବାର ଅଛି, ଆମେ ଯୋଉ ଏକ୍ସ ଲେଖିବା, ୱାଇ ଲେଖିବା, ଏକ୍ସ ଟା ୱାଇ କି ଡିଭାଇଡ କରିପାରୁଥିବ ବା ଆମେ ଏମିତି କହିପାରିବା ମାନେ ଏକ୍ସ ଟା ୱାଇ ର ଗୋଟେ ଏକ ଗୁଣନୀୟକ ହେଇଥିବ। ଠିକ ଅଛି, ସେଇଭଳି ଆମକୁ ଲେଖିବା। ତ ଆମେ ଦେଖିବା, ଏଠି 1 ନବା, ତ 1ଟା 1କୁ ବିଭାଜ୍ୟ କରିବ। ଦେନ୍ ଆମକୁ 1ଟା 2କୁ ବିଭାଜ୍ୟ କରିବ, ଏଇଟା ପିଲେ ସବୁ କରିବ। ତ 1 1, 1 2, 1 3, 1 4, 1 5 and 1 6। ଠିକ ଅଛି। ଦେନ୍ ଯଦି ଆମର ଏକ୍ସ କୁ ନବା ମାନେ 2, ତାହେଲେ ଦୁଇଟା କାହାକୁ କାହାକୁ ସବୁ ବିଭାଜ୍ୟ କରିପାରିବ? ତ 2 2 କୁ ନିଜକୁ ବ୍ୟବହାର ନିଜକୁ କରିପାରିବ। ଦେନ୍ ଦୁଇଟା 4 କି ବି କରିପାରିବ, ଦେନ୍ ଦୁଇଟା 6 କୁ ବି କରିପାରିବ। ଦେନ୍ ପିଲେ 3 ଯଦି ଆସିବ, 3 ସେଇ ନିଜକୁ କରିବ ପ୍ରଥମେ, ଦେନ୍ ତିନିଟା କେବଳ 6 କୁ ହିଁ କରିବ। ଦେନ୍ ପିଲେ 4 4 କୁ କରିବ, 4 ଆଉ ତାଠୁ ଅଧିକ କିଛି ନାହିଁ। ତାପରେ 5ଟା 5 କୁ କରିବ ଆଣ୍ଡ 6ଟା ଓନ୍ଲି ସେଇ 6 କୁ ହିଁ କରିବ। ଏତିକି ଆମର ଅଛି। ତ ଆମର ଏଇଠି ଦେଖ, ରିଫ୍ଲେକ୍ସିଭ ହଉଛି ନା ନାହିଁ? 1 1 ଅଛି, 2 2 ଅଛି, 3 3 ଅଛି, 4 4 ଅଛି, 5 5 ଅଛି, 6 6 ଅଛି। ତ ଇଟ୍ is reflexive ବୋଲି ଆମେ କହିପାରିବା। ଦେନ୍ ସିମେଟ୍ରି ହଉଛି ନା ନାହିଁ? 1 1 ଅଛି, ସରି, ଆମେ ଏମିତି କହିପାରିବା, 1 2 ଅଛି, 2 1 ପିଲେ କୋଉଠି ଅଛି? କୋଉଠି ନାହିଁ। 1 3 ଅଛି, 3 1 କୋଉଠି ନାହିଁ। ବା ଆମେ ଦେଖ, 3 6 ଅଛି, 6 3 କୋଉଠି ନାହିଁ। ତ ଏଇଟା not symmetric. ଦେନ୍ ଟ୍ରାନଜିଟିଭ ଯଦି ଆମେ ଦେଖିବା, ସେଇଭଳି ହଉଛି ନା ଦେଖ। ଗୋଟେ କ୍ଷେତ୍ରରେ ଆମେ ଦେଖିଥିଲୁ ଯେ ଗୋଟେ ଜାଗାରେ ବି ହଉନି, ଦେନ୍ କୋଉଠି ବି ହଉନି ବୋଲି ଆମେ କହିପାରିବା। ଧର ଦୁଇଟା 4କୁ ରିଲେଟେଡ ଅଛି, ହେଲା, ଏମିତି କହିପାରିବା, ଦୁଇଟା 4କୁ ଅଛି, ଚାରିଟା 4କୁ ଅଛି, ତ ଏକଟା 3କୁ ଅଛି। ଦେଖ, ଏଠି 5 5 ଅଛି, କୋଉଠି ହବନି। 6 6 ରହିଛି, ଦୁଇଟା 6 ସହିତ ଅଛି, ଛଅଟା 6 ସହିତ ଅଛି, ତ 2 6 ବି ରହୁଛି। ଏମିତି ଯଦି ଦେଖିବା, ଦେଖ, ଏଇଠି ହବ ହିଁ ନାହିଁ। କେମିତି ହବନି ଦେଖ ତୁମେ। ଆମକୁ ତିନିଟା ଏଲିମେଣ୍ଟ ଦରକାର। ଯଦି ଏକ୍ସ ଟା ୱାଇ ସହିତ ରିଲେଟେଡ ହଉଥିବ ଆଉ ୱାଇ ଟା ରିଲେଟେଡ ହଉଥିବ ଜେଡ ସହିତ, ଦେନ୍ x ଟା ମଷ୍ଟ ବି ରିଲେଟେଡ ହଉଥିବ z ସହିତ, ତାହେଲେ ଆମେ କହିପାରିବା ଏଇଟା ଗୋଟେ ଟ୍ରାନଜିଟିଭ ବୋଲି। ତ ଏଠି ସେମିତି କିଛି ରିଲେସନ ଆମେ ପାଉନେ। ଧର 1ଟା 5 ସହିତ ରିଲେଟେଡ ଅଛି, 5ଟା ସେ ନିଜ ସହିତ ରିଲେଟେଡ ଅଛି, ତ ପୁଣି 5ଟା ଆଉ କାହା ସାଙ୍ଗେ ରିଲେଟେଡ, ମାନେ z ର ଫର୍ମଟା ଆମେ ଏଠି ପାଉନାହିଁ। ସୋ ଆମେ ଏଠି କହିପାରିବା ଏଠି not ଟ୍ରାନଜିଟିଭ। ଠିକ ଅଛି। ତ ଏଇଟା ରିଫ୍ଲେକ୍ସିଭ ବି ହଉନି, ସିମେଟ୍ରିକ ବି ହଉନି ଆଉ ଟ୍ରାନଜିଟିଭ ବି ହଉନାହିଁ। ଦେନ୍ ପିଲେ, 3 ନମ୍ବର କ୍ୱେଶ୍ଚିନ୍ କୁ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଲା R equal to x x y form ରେ ରହିବ ଏଇଟା, such that x divide 2 minus y on A equal to 1, 2, 3, 4, 5, ଏତିକି ଦେଇଛି, 5 ଯାଏଁ ଦେଇଛି ପିଲେ। ତ ଏଠି ବୁଝ, x ଟା ପିଲେ ମାନେ 2 ଠାରୁ y କୁ ମାଇନସ କରିଦେଲେ ଯେତିକି ହବ, x ତାକୁ ଡିଭାଇଡ କରୁଥିବ। ବୁଝ, 2 ଠାରୁ ଆମର y ଟାକୁ ମାଇନସ କରିଦବ। ଧର ଆମର ଗୋଟେ ଅଛି 2 ମାଇନସ 1 ଇକ୍ୱାଲ ଟୁ ହେଇଯିବ 1। 1 ପିଲେ କାହାକୁ ଡିଭାଇଡ କରୁଛି? ସେ 1 କୁ ଡିଭାଇଡ କରିବ। ଦେନ୍ ଆମେ ଗୋଟେ ରିଲେସନ ଦେଖିପାରିବା 1 1। ଠିକ ଅଛି। ଦେନ୍ ଆମମାନେ ଦେଖିବା 2ରୁ 2 କୁ ପିଲେ ମାଇନସ କରିଦିଅ। 2ରୁ 2 କୁ ମାଇନସ କରିଦେଲେ ହେଇଯିବ 0। ତ ଆମେ ଲେଖିପାରିବା, ସେମିତି ତ ହବନି, 1 2 ବି ଲେଖିପାରିବା। ଦେଖ, 1 2। ଦେନ୍ ଆମେ ଲେଖିପାରିବା 1 3, ସେଇଭଳି 1 4 ଲେଖିପାରିବା ପିଲେ, 1 5 ଲେଖିପାରିବା। X divide 1 ଟା ଯେହେତୁ ସବୁ ଜିନିଷକୁ ପିଲେ ଡିଭାଇଡ କରିବ, ଏଇଟା ମାନେ ଜାଣିଛେ। 1 5, ଦେନ୍ 1, ସେତିକି 1 5 ଯାଏଁ ରହିବ। ଦେନ୍ ପିଲେ 2 ଟା 2 କୁ କରିବ। ଯଦି 2 y ଜାଗାରେ ଆମେ ଲେଖିଦବା, ଦେଖ, x ଜାଗାରେ ଧର ଲେଖିବା ଆମେ 2 ଆଉ y ଜାଗାରେ ଲେଖିବା 2, ତାହେଲେ 2 minus 2 equal to 0। ତ 0 by 2 equal to 0, divide ହେଇପାରିବ। ଯାହାର ତଳେ 0 ଆସିବ, ସେଟା ଆମେ ଡିଭାଇଡ କରିବ ନାହିଁ। ତ 2 2 ଆମେ ଲେଖିପାରିବା। ମାଇନସ ଆକାରରେ ପିଲେ ବାହାରି ପାରିବ ଯୋଉଠି, ସେଟା ବି ଆମେ ଲେଖିପାରିବା, 2 2 ଲେଖିପାରିବା। ଦେନ୍ ଆମେ ଲେଖିପାରିବା 2 4 ଲେଖିପାରିବା, 2 4 ଲେଖିପାରିବା। କାରଣ ଧର x ର ଭ୍ୟାଲୁ ହଉଛି 2 ଆଉ y ର ଭ୍ୟାଲୁ ଯଦି ଆମେ 4 ନଉଛେ, ତାହେଲେ ଆମେ ଯଦି ଲେଖିବା 2 minus 4 divide by 2, ତାହେଲେ ହେଇଯିବ minus 2 by 2 equal to minus 1। Then 2 4 ବି ଲେଖିପାରିବା। ଆଉ ତାପରେ 2 5 ଆମେ ଲେଖିପାରିବା ନାହିଁ, 2 5 ଲେଖିପାରିବା ନାହିଁ। ଦେନ୍ ପିଲେ ତାପରେ 3 କୁ ଯିବା। 3 କୁ ଯଦି x ର ଭ୍ୟାଲୁ ଆମେ ଲେଖିବା 3 ଆଉ y ର ଭ୍ୟାଲୁ କେତେ ହବ? ଯେମିତିକା 2ରୁ 3 ମାଇନସ କଲା ପରେ ଆମର ହଉଛି କେତେ ହଉଥିବ? 2ରୁ ସେଇ ଜିନିଷଟା ମାଇନସ କଲା ପରେ ସେଟା 3 ଦ୍ଵାରା ବିଭାଜ୍ୟ ହେଉଥିବ। ତାହେଲେ y ର ଭ୍ୟାଲୁ 1 ଲେଖିପାରିବା। 2ରୁ ଯଦି 1 ଆମେ କରିଦଉଛେ, ସରି, ଟିକେ ଭୁଲ ହେଇଯାଉଛି ମୋର ବୋଧେ। 2ରୁ 2 y ର ଭ୍ୟାଲୁ 2 ଲେଖିବା, କାରଣ 2 ମାଇନସ 2 ଇକ୍ୱାଲ ଟୁ 0 ହେଇଯିବ, 0 by 3 equal to 0। ତ 3 ଆଣ୍ଡ 2 ଲେଖିପାରିବା। ଦେନ୍ ଆଉ କଣ ଲେଖିପାରିବା? 3 ଆଉ 5 ଲେଖିପାରିବା, 3 ଆଉ 5 ଲେଖିପାରିବା। ଦେନ୍ 3 5 କାଁ ଲେଖିପାରିବା? X ଯଦି 2 3 ହବ, ତାହେଲେ 2 ମାଇନସ 5 ଇକ୍ୱାଲ ଟୁ ହେଇଯିବ minus 3 upon 3 equal to minus 1। ବୁଝିହେଲା? ଦେନ୍ ଆମର ତାପରେ କ୍ୱେଶ୍ଚିନ୍ ଟାକୁ ତାପରେ ଆମେ 4 ନେଇକି କରିବା। X ର ଭ୍ୟାଲୁ 4 ହେଲେ ଆମର y ର ଭ୍ୟାଲୁ ଯଦି ଆମେ 2 ନଉଛେ, ତାହେଲେ ହବ ସେମିତି 2 minus 2 equal to 0, 0 by 4 equal to 0। Then ତାପରେ 4 ଆଉ କିଛି ନେଲେ ହବନି, କାରଣ 2ରୁ ଯଦି ଆମେ 1 ମାଇନସ କରିବା, 2 3, 2ରୁ 5 ମାଇନସ କରିଦେଲେ ଯୋଉ ମାଇନସ 1, ସୋ 4 ର ଓନ୍ଲି 2 ହବ। ଦେନ୍ 5 ର 2 ହବ, 5 2। 5 2 କାହିଁକି ପିଲେ ହେଲା ଦେଖ ନା, 5 ଯଦି ଆମେ x ରଖୁଛେ ଆଉ 2 ମାଇନସ 2 ଇକ୍ୱାଲ ହେଇଯିବ 0 by 5 equal to 0, so 5 ଆଉ 2 ହବ। ତ ଆମର ଏତିକି ହେଲା ରିଲେସନ ତା ଭିତରେ ଆମେ ପାଇଲେ। ଏଠି ଦେଖ ଅଛି 1 1 ଅଛି, 2 2 ଅଛି, 3 3 ନାହିଁ, 4 4 ନାହିଁ। ତ ଆମେ କହିବା ଏଇଟା ରିଫ୍ଲେକ୍ସିଭ ନୁହେଁ, not reflexive. Then symmetric ହଉଛି ନା ନାଇଁ? 1 2 ଅଛି, 2 1 ପିଲେ କୋଉଠି ଅଛି? 2 1 2 1 ନାହିଁ। ତ not ଆମେ କହିପାରିବା ସିମେଟ୍ରିକ ବି ନୁହେଁ, not symmetric. Then transitive.
ଧର 1 2 ଅଛି ଆଣ୍ଡ 2, ଆମେ 1 କୁ ନବାନି, ଏଇଠୁ ନବା, 2 କୁ 4 ରେ ନବା, 4 କୁ 2 ରେ ନବା। ତ 2 2 ପିଲା ଅଛି, ଠିକ ଅଛି, ଏଇଟା ହେଇଯାଉଛି। 3 କୁ 2 ରେ ନଉଛେ, ଦେନ୍ 2 କୁ 4 ରେ ନଉଛେ, ତ 3 4 ପିଲେ ନାହିଁ। ଦେଖ, ଏଇଠି ଦେଖ, ତିନିଟା 2 ସହିତ ମ୍ୟାପ୍ ହେଇଛି, ଏଠି ଗୋଟେ ଅଛି। ଦେନ୍ ଦୁଇଟା 4 ସହିତ ମ୍ୟାପ୍ ହେଇଛି, ଗୋଟେ ଅଛି। ତ ଆମକୁ ଜାଣିବା ଦରକାର, ତିନିଟା ବି 4 ସହିତ ମ୍ୟାପ୍ ହବା ଦରକାର। 3 4 ପିଲା ଭିତରେ କୋଉଠି ନାହିଁ। ସୋ ଏଟା ବି not ଟ୍ରାନଜିଟିଭ। ତ ଯଦି ରିଫ୍ଲେକ୍ସିଭ ନୁହଁ, ଟ୍ରାନଜିଟିଭ ନୁହଁ, ସିମେଟ୍ରିକ ନୁହଁ, ଦେନ୍ ଏଟା ଇକ୍ୱିଭାଲେନ୍ସ ରିଲେସନ ବି ନୁହେଁ। ଦେନ୍ ପିଲେ ବିଟ୍ 4 କୁ ଯିବା, ଲାଷ୍ଟ ବିଟ୍ ଆମର ଏକା ଭଳି କ୍ୱେଶ୍ଚିନ୍ ଦେଇଛି। R equal to x y ଆମର ରହିବ, y is less than equal to x less than equal to 4 on a equal to କେତେ ଦେଇଛି? 1 2 3 4 5। ଏଇଟା ପିଲା ଅତି ସହଜ ଜିନିଷଟା ଦେଇଛି। Y ଟା ମାନେ ଯେତିକି ହବ x ଠୁ ସାନ ହେଇପାରେ, ନହେଲେ ସମାନ ହେଇପାରେ। ଆଉ ଏଇଟା 4 ଠୁ ସାନ। ଯୋଉ y x ଟା ରହିବ, ମାନେ କଣ ରହିବ ସବୁବେଳେ ପିଲେ ଦେଖ, x y ଯୋଉ ଲେଖିବା, x ଟା ନିହାତି ବଡ ଲେଖିବା, y ଟା ସାନ ଲେଖିବା। ତ ଆମେ ଏଠି ଏମିତି ଲେଖିପାରିବା, 1 1 ଲେଖିପାରିବା। 1 1 ଲେଖିପାରିବା ନା ନାଇଁ ଦେଖ। କାହିଁକି ଲେଖିପାରିବା ମୁଁ କହୁଛି ନା, ଯଦି y ଟା ପିଲେ ଦେଖ, ଏଠି x ସହିତ ସମାନ ବି ଅଛି, ହେଲା, ଆଉ 4 ଠୁ ବି ସାନ ଅଛି, ହେଲା। Y ଟା x ସହିତ ସମାନ ବି ଅଛି, ଆମେ ମାନେ y ଟା x ସହିତ ସମାନ ହବା ଦରକାର। ଆଉ ଏଇ ଦିଟା ଯାକ ପିଲେ 4 ଠୁ ସମାନ ହବା ଦରକାର, ନହେଲେ 4 ଠୁ ସାନ ହବା ଦରକାର। ତ 1 1 ହେଇପାରିବ, ଦେନ୍ 1 2 ହେଇପାରିବ ନା, 2 1 ହବ, 2 1 ହବ। କାହିଁକି ନା ଆମର x ଟା ବଡ ଦରକାର, y ଟା ସବୁବେଳେ ସାନ ଦରକାର। ଦେନ୍ 3 1 ହେଇପାରିବ, 2 2 ହେଇପାରିବ। ଗୋଟେ ଆଡୁ ଯିବା, 2 2 2 2 ହେଲା। ତାପରେ ଆମର ହବ 3 1, 3 2, ତାପରେ 3 3 ହବ। ତାପରେ ପିଲେ 4 1, 4 2, 4 3 ହବ, ଆଉ 4 4 ବି ହବ। କାରଣ x ଟା ଯଦି ମାନେ y ଟା x ସାଙ୍ଗେ ସମାନ ବି ହେଲେ ଚଳିବ। ଦେଇଛି ଆମର ଏଠି 4 4 ହେଇଗଲା। ଦେନ୍ ପିଲେ ଆଉ ତାପରେ ହବ ନାହିଁ, କାରଣ ଲିମିଟ ଦେଇଛି ଏଠି 4। 4 ରୁ ଅଧିକ ଆମେ କରିପାରିବା ନାହିଁ। ସୋ ଏଠି ଆମମାନେ ୟା ପରେ କଣ କରିବା? ଏଠି ଆମେ କୁଟିଳ ବନ୍ଧନୀ ଦେଇଦେଲେ, ଦେନ୍ ଆମର ଦେଖ, ଏଇଟା ରିଫ୍ଲେକ୍ସିଭ ହଉଛି ନା ନାହିଁ। ରିଫ୍ଲେକ୍ସିଭ 1 1 ଅଛି, 2 2 ଅଛି, 3 3 ଅଛି, 4 4 ଅଛି, ବଟ୍ 5 5 ନାହିଁ, not reflexive. ଦେନ୍ ଆମର ସିମେଟ୍ରିକ ହଉଛି ନା ଦେଖ। ଧର 2 1 ଅଛି ଆଉ 1 2, 1 2 ପିଲେ ନାହିଁ। 4 2 ଅଛି, 2 4 ନାହିଁ, not symmetric. Symmetric ବି ପିଲେ ହବ ନାହିଁ। ଟ୍ରାନଜିଟିଭ ହଉଛି ନା ନାହିଁ? ଧର 3 2 ଅଛି, 2 3 ପିଲେ କୋଉଠି ତ ନାହିଁ, ହବ କେମିତିଆ? ତ ଯଦି ଆମେ ଦେଖିବା, 2 1 ଅଛି, 1 2 ଥିଲେ ଆମେ କହିପାରିଥାନ୍ତେ ଯେ ହଁ, 2 2 କରିକି କରିପାରିବା। ସେ ହଉନି ସେଠି। ଟୁ ଆମର 3 1 ଅଛି, 1 3 ବି ନାହିଁ। ଆମେ ଏଠି ସିମେଟ୍ରିକ ବି, ସରି, ଟ୍ରାନଜିଟିଭ ବି ପାଉନେ, not ଟ୍ରାନଜିଟିଭ। ତ ଏଇଟା ଥିଲା ଆମର 2 ନମ୍ବର କ୍ୱେଶ୍ଚିନ୍, ଠିକ ଅଛି। ଆଉ ଆଜି ପିଲେ ଏତିକି ପଢିବା। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଟା, 4 ନମ୍ବର ଟିକେ ଟିକେ ବଡ ବଡ ଅଛି। ତ ଏଇଟା ମାନେ ପାର୍ଟ 2 ରେ ପଢିବା, ଏକ୍ସରସାଇଜ 1A ର ପାର୍ଟ 2 ରେ ପଢିବା। ଏଇଟା ଟିକେ ବଡ ଆମର ଏକ୍ସରସାଇଜ ଟା, 14ଟା ଅଛି ନମ୍ବର, 14ଟା କ୍ୱେଶ୍ଚିନ୍ ଅଛି। ଆମେ ଧୀରେ ଧୀରେ କରିବା, ବ୍ୟସ୍ତ ହବାର ନାହିଁ। ଏଇ 1 ଆଉ 2 କୁ ଭଲସେ ବୁଝ। ଦେନ୍ ପିଲେ ଆମେ 3 4 ଏମିତି ଗୋଟେ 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 ତାପରେ କ୍ୱେଶ୍ଚିନ୍ କରି କରି ଯିବା। ଏଇଟା ବୁଝିପାରିଲ ନା ନାହିଁ କମେଣ୍ଟରେ ଜଣେଇବ। ଯଦି କିଛି ମନରେ ଡାଉଟ ଥିବ, ନିହାତି ବି କମେଣ୍ଟରେ ଜଣେଇବ। ଆଉ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ କରିବ। ଧନ୍ୟବାଦ, ଜୟଗୁରୁ।